ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ସ୍ଥିତ ଝାଟିକାପଲ୍ଲୀ ଗାଁରେ ଗତ ରାତ୍ର ସମୟରେ 13 ଟିକିଆ ବଣୁଆ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିଲେ। 13 ଟିକିଆ ହାତୀପଲଙ୍କ ମଧ୍ୟରୁ ଗାଁ ଭିତରେ 5ଟି ହାତୀ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ବେଳେ ଆଉ 8ଟି ହାତୀ ଗାଁ ଏବଂ ହାତୀପଲ ଗାଁରେ ପ୍ରବେଶ କରିବା ସମୟରେ ଝାଟିକାପଲ୍ଲୀ ଗ୍ରାମବାସୀ ସଚେତନତା ରହିଥିବା କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ବୁଗୁଡ଼ା ବନ ବିଭାଗ ଉପସ୍ଥିତ ରହି ପୁଣି ହାତୀକୁ ଘଉଡ଼ାଇ ଜଙ୍ଗଲ ମୁହାଁ କରିଥିବା କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ବୁଗୁଡ଼ା ବନ ବିଭାଗ ଉପସ୍ଥିତ ରହି ପୁଣି ହାତୀଙ୍କୁ ଘଉଡ଼ାଇ ଜଙ୍ଗଲ ମୁହାଁ କରିଥିବା କହିଛନ୍ତି ଗ୍ରାମବାସୀ। ଏମିତିକି ବଣୁଆ ହାତୀଙ୍କ ଉପଦ୍ରବରେ ଘଟିଥିବା କ୍ଷୟକ୍ଷତିକୁ ଆକଳନ କରି ବନ ବିଭାଗ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।